କେତେବେଳେ ତଳେ ଶୋଇଥିବା ବୁଲା କୁକୁରଙ୍କୁ ଆଉଁସି ଦେଉଛନ୍ତି ତ ଆଉ କେତେବେଳେ ହାତଠାରି ଡାକୁଛନ୍ତି। ତାଙ୍କୁ ଦେଖିବା ମାତ୍ରେ ବୁଲା କୁକୁର ବି ଦୌଡ଼ି ଆସୁଛନ୍ତି ଆଉ ପଛେ ପଛେ ଧାଉଁଛନ୍ତି। ବର୍ତ୍ତମାନ ସମୟରେ ବୁଲା କୁକୁରଙ୍କୁ ଦେଖିଲେ କିଏ ଟେକାଟିଏ ପକାଉଛି ତ ଆଉ କିଏ ବାଡ଼ିରେ ପିଟୁଛି। ହେଲେ ଏ ଯୁବକ ଜଣକ ନିଜ ପିଲା ଭଳି ବୁଲା କୁକୁରମାନଙ୍କର ଯତ୍ନ ନେଉଛନ୍ତି। ଏ ହେଉଛନ୍ତି ରାକେଶ କୁମାର ପରିଡ଼ା। ବୃତ୍ତିରେ ସେ ବିଦ୍ୟୁତ୍ ବିଭାଗର ଜଣେ ଲାଇନମ୍ୟାନ୍। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସେକ୍ସନ ଅଫିସରେ ଅପରେଟର ଭାବେ କାର୍ଯ୍ୟ କରନ୍ତି। କିନ୍ତୁ ତାଙ୍କର ଅନ୍ୟ ଏକ ସ୍ୱତନ୍ତ୍ର ପରିଚୟ ରହିଛି, ତାହା ହେଉଛି ନିଜଠାରୁ ବେଶୀ ବେସାହାରା ବୁଲା କୁକୁରଙ୍କୁ ଭଲ ପାଇବା। ନିଜ ପରିବାରର ସଦସ୍ୟ ଭଳି ସେମାନଙ୍କର ଯତ୍ନ ନେବା ସହ ସେମାନଙ୍କୁ ନିରବିଚ୍ଛିନ୍ନ ଭାବେ ଦିନରେ ଦୁଇ ଓଳା ଖାଇବାକୁ ସେ ଦେଉଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ଦେଢ଼ ବର୍ଷ ଧରି ନିଜସ୍ୱ ଖର୍ଚ୍ଚରେ ତାହା ସେ କରି ଆସୁଛନ୍ତି। ନିଜ ଚାକିରି ଦାୟିତ୍ୱ ତୁଲାଇବା ସହ ବୁଲା କୁକୁରଙ୍କ ଲାଗି ସେ ସମୟ ବାହାର କରି ନିଜ ହାତରନ୍ଧା ଖାଇବାକୁ ଦେଉଛନ୍ତି।
ତ ମୁଁ ଯେତେବେଳେ ଅଫିସ୍ ଆସେ, ଅଫିସ୍ ଆସିକି ଦେଖିଲି ଅଫିସରେ ବି 5 6ଟା ଡଗ୍ ରହୁଛନ୍ତି। ତ ସେମାନେ ବହୁତ ଭୋକରେ ରହୁଛନ୍ତି। ମୁଁ ଦେଖିଲି ତାଙ୍କୁ, ଫିଲ୍ କଲି ସବୁ ଜିନିଷ ଯେ ମୋ ରୁମ୍ରେ ତ ବି ରୋଷେଇ ହେଉଛି, ତ ୟାଙ୍କ ପାଇଁ ମୁଁ କିଛିଟା ଖାଦ୍ୟ ବି ଅଫିସ୍ ପାଇଁ, ଅଫିସ୍ ଡଗ୍ମାନଙ୍କ ପାଇଁ ଟିକେ ଧରିକି ପଳେଇ ଆସିବି। ଆଉ ସେଇ ଦିନଠୁ ଆଜିକୁ ପ୍ରାୟ ଦେଢ଼ ବର୍ଷ ହେବ ଏମାନଙ୍କୁ ମୁଁ ଖାଇବା ଦେଇ ଆସୁଛି।
ବେସାହାରା ଭୋକିଲା କୁକୁରଙ୍କ ଲାଗି ରାକେଶ ଏବେ ସତେ ଯେମିତି ସାହାରା ପାଲଟିଛନ୍ତି। ସେ ବାଇକ୍ ଯୋଗେ ଖାଇବା ଆଣିକି ଆସିବା ମାତ୍ରେ ହର୍ଣ୍ଣ ଶବ୍ଦ ଶୁଣି ସମସ୍ତ କୁକୁର ତାଙ୍କ ପାଖକୁ ଦୌଡ଼ି ଆସନ୍ତି। ଆନନ୍ଦ ମନରେ ବୁଲା କୁକୁର ଖାଇସାରିବା ପରେ ରାକେଶ ପୁଣି ନିଜ ଡ୍ୟୁଟିରେ ଲାଗିପଡ଼ନ୍ତି। ଯେତେବେଳେ ରାକେଶ ଛୁଟି ନେଇ କୌଣସି କାମରେ ବାହାରକୁ ଯାଇଥାନ୍ତି, ସେହି ସମୟରେ ସାଥୀ କର୍ମଚାରୀ ବୁଲା କୁକୁରଙ୍କ ସେବା ଯତ୍ନ କରିଥାନ୍ତି। ରାକେଶ ଏଭଳି ମହାନ ଚିନ୍ତାଧାରା ରଖି ବୁଲା କୁକୁରଙ୍କୁ ଯେଉଁଭଳି ନିଜ ଖର୍ଚ୍ଚରେ ଖାଇବାକୁ ଦେଇ ତାଙ୍କର ଯତ୍ନ ନେଉଛନ୍ତି, ସେଥିଲାଗି ସାଥୀ କର୍ମଚାରୀ ତାଙ୍କୁ ନେଇ ଗର୍ବ ଅନୁଭବ କରୁଥିବା କହିଛନ୍ତି।
ଆଜ୍ଞା, ସିଏ ତ ଆମର ବହୁତ ଦିନର କର୍ମଚାରୀ, ମିଶିକି ଆମେ କାମ କରୁଛୁ ଏଠାରେ। ଏଇ ଯେଉଁ ଷ୍ଟ୍ରକ୍ଚର ଭିତରେ ଯେଉଁ ବୁଲା କୁକୁର ବାହାରୁ ଆସୁଛନ୍ତି, ସେମାନଙ୍କୁ ଯେଉଁ ଦିନକୁ ଦୁଇଥର ନିଜ ହାତରୁ ଖର୍ଚ୍ଚ କରି ଖାଇବାକୁ ଦେଉଛନ୍ତି, ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଦେଖନ୍ତୁ, ଆଜିକା ଦିନରେ ମଣିଷ ମଣିଷ ନିଜର ହେଉନାହାନ୍ତି, କିନ୍ତୁ ତାଙ୍କର ଏଇ ଯେଉଁ ପଶୁ ପ୍ରତି ଗୋଟେ ଆଗ୍ରହ, ଗୋଟେ ସ୍ନେହ ଶ୍ରଦ୍ଧା ଦେଖି ଆମକୁ ବହୁତ ଗର୍ବ ମନ ହେଉଛି।
ଡ୍ୟୁଟି ଭିତରେ ବି ଆମେ ଟାଇମ୍ ବାହାର କରିକି ରାକେଶ ବାବୁ ସେ ତାଙ୍କର ବୁଲା କୁକୁରମାନଙ୍କୁ ଖାଇବା ପିଇବା ସେତେବେଳେ ଯେତେବେଳେ ସେ ଅନୁପସ୍ଥିତ ରହୁଛନ୍ତି।
ସାମ୍ପ୍ରତିକ ସଭ୍ୟ ସମାଜରେ ବୁଲା କୁକୁରଙ୍କୁ ଲୋକେ ଛିଛାକର କରିଥାନ୍ତି। କଥା କହିପାରୁନଥିବା ଏ ନିରୀହ ପ୍ରାଣୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ଲାଇନମ୍ୟାନ୍ ରାକେଶ କୁମାର ପରିଡ଼ା। ସେହି ବୁଲା କୁକୁରଙ୍କ ପାଇଁ ଦୁଇ ଓଳା ଖାଇବାର ବ୍ୟବସ୍ଥା କରୁଛନ୍ତି ଏବଂ ତାଙ୍କର ସେବା ଯତ୍ନ ମଧ୍ୟ କରୁଛନ୍ତି। ରାକେଶ କୁମାର ପରିଡ଼ାଙ୍କ ଏଭଳି ମହତ କାର୍ଯ୍ୟକୁ ଲୋକେ ପ୍ରଶଂସା କରୁଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅଜିତ କୁମାର ନାୟକ, ଓଡିଶା ରିପୋର୍ଟର।